ହାତରେ ପ୍ଲାକାର୍ଡ, ବ୍ୟାନର, ଚାଲିଛି ଶୋଭାଯାତ୍ରା। ଲକ୍ଷ୍ୟ ସାଧାରଣ ଲୋକଙ୍କୁ କ୍ୟାନ୍ସର ସମ୍ପର୍କରେ ସଚେତନତା ସୃଷ୍ଟି କରିବା।
ସ୍ୱର କେବେ ମୋଟା ହେଲେ, ଗିଳିବାକୁ କଷ୍ଟ ହେଲେ, ବାରମ୍ବାର କାଶ ହେଲେ, ପରିସ୍ରାରେ ରକ୍ତ ଗଲେ।
ଏଥିରେ ସାମିଲ ହୋଇଛନ୍ତି ବୁଦ୍ଧିଜୀବୀ, ଡାକ୍ତର, ନର୍ସ, ହସ୍ପିଟାଲ କର୍ମଚାରୀ ଓ ସାଧାରଣ ଜନତା।
ବଡ଼ ବଡ଼ ଗେଟା ହେଲେ ପରୀକ୍ଷା କରିନବା, ପରୀକ୍ଷା କରିନବା, ଜଲ୍ଦି ପରୀକ୍ଷା କରିନବା, ମାଂସ ପରୀକ୍ଷା କରିନବା, ରୋଗ କ'ଣ ଜାଣିନବା।
ବିଶ୍ୱ କ୍ୟାନ୍ସର ଦିବସ ଅବସରରେ କଟକ ସିଡିଏ ସ୍ଥିତ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ପକ୍ଷରୁ ଢେଙ୍କାନାଳଠାରେ ଏହି ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ମୁକ୍ତି ସଂଗଠନର ମିଳିତ ସହଯୋଗରେ ଆୟୋଜିତ ଏହି ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଟାଉନ୍ ହଲ୍ଠାରେ ଏକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
ଆଜି ବିଶ୍ୱ କର୍କଟ ଦିବସ। ଏହି ଉପଲକ୍ଷେ ଆମେ ଆଜି ଢେଙ୍କାନାଳରେ ବିଶ୍ୱ କର୍କଟ ଦିବସ ପାଳନ କରୁଛୁ। ମେନ୍ ଲୋକଙ୍କ ଜାଣିବା ପାଇଁକା, ଆୱାରନେସ୍ କରିବା ପାଇଁକା ଆମେ ଜାଣିବା ଦରକାର, କ୍ୟାନ୍ସର ଯଦି ଜଲ୍ଦି ଆମେ ଡିଟେକ୍ଟ କରିପାରିବା ଏବଂ ଜଲ୍ଦି ଡାକ୍ତରଙ୍କ ପାଖକୁ ଯାଇକରି ତା'ର ଚିକିତ୍ସା ଆରମ୍ଭ କରିପାରିବା, ତାହେଲେ ଭଲ ହେବାର ସମ୍ଭାବନା ବହୁତ। ଏଇଟା ହେଲା ମୂଳ ତଥ୍ୟ ଯେଉଁଟା ଆମେ ଦେବାକୁ ଚାହୁଁଛୁ ଲୋକମାନଙ୍କୁ। ସୋ ଏଇଟା ଜାଣିବା ଦରକାର। ଆମେ ଯଦି ଜଲ୍ଦି କରିବା, ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିବା, କ୍ୟାନ୍ସର ଭଲ ହେଇପାରିବ। ଧନ୍ୟବାଦ।
ନମସ୍କାର, ଡକ୍ଟର ପ୍ରଜ୍ଞା ପ୍ରମିତା ମିଶ୍ର, ଡାକ୍ତର, କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ, କଟକ। ଫେବୃଆରୀ 4 ହେଲା world cancer day. World cancer day ଆମର କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ ଆଜି ଆମେ ସେଲିବ୍ରେଟ୍ କରୁଛୁ। ଆର ଥିମ୍ ରହିଛି ୟୁନାଇଟେଡ୍ ବାଇ ୟୁନିକ୍। ତ ଏଇ ଥିମ୍ର ମାନେ ହେଲା ଯେ କ୍ୟାନ୍ସରକୁ ଲଢ଼ିବା ପାଇଁ ଆମେ ସମସ୍ତେ ୟୁନାଇଟେଡ୍ ହେବା। ଏତିକି ନୁହେଁ, ଖାଲି ଗୋଟେ କ୍ୟାନ୍ସର ପେସେଣ୍ଟର କି ଡାକ୍ତର କି କେୟାର ଗିଭର ଦାୟିତ୍ୱ ରହୁଛି ତାହା ନୁହେଁ, ପୁରା ସମାଜର ବି ଦାୟିତ୍ୱ ରହୁଛି ଯେ କ୍ୟାନ୍ସର ଭଳି ରୋଗରେ ପୀଡ଼ିତ ହେଉଥିବା ରୋଗୀମାନଙ୍କୁ ଆମେ ହେଲ୍ପ କରିବା, ସାହାଯ୍ୟ କରିବା, କେମିତି ସେମାନେ ଟ୍ରିଟମେଣ୍ଟ ସାରିବେ, ଭଲସେ ଟ୍ରିଟମେଣ୍ଟ କରିପାରିବେ, ଟ୍ରିଟମେଣ୍ଟ କରିକି ଯେମିତି ଭଲସେ ଜୀବନ ଅତିବାହିତ କରିପାରିବେ। ସେଇଟା ହେଲା ଆମର ଆଜି ୱାର୍ଲଡ କ୍ୟାନ୍ସର ଡେ ଫେବୃଆରୀ 4ରେ ଆମର ଉଦ୍ଦେଶ୍ୟ।
କ୍ୟାନ୍ସର ରୋଗର କାରଣ, ବିଭିନ୍ନ ଲକ୍ଷଣ ଓ ସଠିକ୍ ଚିକିତ୍ସା ପଦ୍ଧତି ସମ୍ପର୍କରେ ମଧ୍ୟ ଡାକ୍ତରମାନେ ଲୋକଙ୍କୁ ସଚେତନ କରାଇଥିଲେ।
ମୁଁ ଡକ୍ଟର ଜ୍ୟୋତିର୍ମୟ ରାଉତ, ADPHO TB ହିସାବରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଢେଙ୍କାନାଳରେ କାର୍ଯ୍ୟରତ। କ୍ୟାନ୍ସର ଆୱାରନେସ୍ ଡେ, ଏଇ ଡେଟା ଆମେ କରିବାର ମୂଳ ମନ୍ତ୍ର ହେଉଛି, କ୍ୟାନ୍ସର ଆଜି ସୋସାଇଟିରେ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଲୋକମାନଙ୍କୁ ଆମେ ସଚେତନ କରିବା ନିହାତି ଦରକାର। କାହିଁକି ନା ଛୋଟ ଛୋଟ ଜିନିଷକୁ ସେମାନେ ଯେତେବେଳେ ଭ୍ରୂକ୍ଷେପ ନ କରି ତାକୁ ବହୁତ ଦିନ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତି, ସିଏ ଧୀରେ ଧୀରେ କ୍ୟାନ୍ସର ଭାବରେ ଦେଖାଦିଏ। ଯେମିତିକି ଆଜିକାଲି ପିଲାମାନେ କି ଲୋକମାନେ ବହୁତ ଗୁଟଖା ତମ୍ବାକୁ ଖାଉଛନ୍ତି, ସେମାନଙ୍କୁ ଆଟଲିଷ୍ଟ ଆୱେର୍ କରିବା ଦରକାର ଯେ ତାଙ୍କ ମୁହଁ ଭିତରେ, ଗାଲ ଭିତରେ ଯଦି କିଛି ରଫ୍ ଦାଗ ହେଲା କି କ'ଣ ହେଲା, ଯାଇକି ସେମାନେ ଡାକ୍ତରଙ୍କୁ ସିଧା ପରାମର୍ଶ କରନ୍ତୁ। ଯେମିତିକି ସ୍ତ୍ରୀ ଲୋକଙ୍କ ଭିତରେ ସ୍ତନ କର୍କଟ କି ସର୍ଭାଇକାଲ କ୍ୟାନ୍ସର ଏଗୁଡ଼ାକ ବେଶୀ ମାତ୍ରାରେ ହେଉଛି। ତେଣୁକରି ଯେତିକି ଟିକେ ସାମାନ୍ୟ କମ୍ପ୍ଲେନ୍ ହେଲେ ବି, ସାମାନ୍ୟ ଟିକେ ଅସୁବିଧା ହେଲେ ବି, ଆଜିକାଲି ପ୍ରତି ଗାଁ ଗାଁରେ ସବ୍ ସେଣ୍ଟର, ଆମ CHO, ଆଶା, ANM ବୁଲୁଛନ୍ତି। ଆପଣମାନେ ତାଙ୍କମାନଙ୍କଠୁ ବି ପରାମର୍ଶ ନେଇପାରିବେ। ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବି ଡାକ୍ତରମାନେ ଅଛନ୍ତି, ପ୍ରତି ୱିଙ୍ଗରେ ପ୍ରୋଗ୍ରାମ ଅଫିସର ଅଛନ୍ତି, ଯାହାଠୁ ବି ଆପଣ ପରାମର୍ଶ ନେଇପାରିବେ। ଆଉ ସମସ୍ତଙ୍କୁ ଏହା ଗୋଟେ ବାର୍ତ୍ତା ଯେ ନିଜର ହେଲ୍ଦି ଲାଇଫ୍ ମେଣ୍ଟେନ୍ କରନ୍ତୁ।
କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ପକ୍ଷରୁ ଢେଙ୍କାନାଳଠାରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକମାନେ ଯୋଗଦେଇ ବେଶ୍ ଖୁସି ପ୍ରକାଶ କରିଥିଲେ। ଏହିଭଳି ଶୋଭାଯାତ୍ରା ଫଳରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କ୍ୟାନ୍ସର ରୋଗ ସମ୍ପର୍କରେ ସଚେତନ ହୋଇଥିବାରୁ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲକୁ ଧନ୍ୟବାଦ ଜଣାଇଥିଲେ।
ଆକ୍ଚୁଆଲି ମୁଁ ମୁକ୍ତିର ଡାଇରେକ୍ଟର କହୁଛି, ଜିତେନ୍ଦ୍ର କୁମାର ରଥ। ଆମ ମନ ଭିତରେ ଗୋଟେ କ୍ୟାନ୍ସର ବିଷୟରେ ଗୋଟେ କାର୍ଯ୍ୟକ୍ରମ କରିବାର ଇଚ୍ଛା ଥିଲା। କାର୍ସିନୋଭା ହସ୍ପିଟାଲର ଗୋଟେ ତାଙ୍କର ଅଫର ଆସିଲା, ଆମେ ମିଶିକିରି ଗୋଟିଏ ସଚେତନତା କାର୍ଯ୍ୟକ୍ରମ ଢେଙ୍କାନାଳରେ କଲୁ। ଏଇଟା ଲୋକଙ୍କ ପାଇଁ ବହୁତ ଉପକାରୀ ଏବଂ ଆମେ ୟା ପରେ ଲୋକଙ୍କର ସଚେତନତା ବଢ଼ିବା ସାଙ୍ଗେ ସାଙ୍ଗେ ସେ ଡିଟେକ୍ସନ୍ କ୍ୟାମ୍ପ ମଧ୍ୟ କରିବା ପାଇଁ ସ୍ଥିର କରୁଛୁ। ଏଇ ମୁଁ ଧନ୍ୟବାଦ ଦେବି କ୍ଷିତୀଶ ଚନ୍ଦ୍ର ମିଶ୍ର, କାର୍ସିନୋଭା ହସ୍ପିଟାଲର ଡାଇରେକ୍ଟରଙ୍କୁ, ଏପରି ଗୋଟେ ସୁଯୋଗ ଆମକୁ ଦେଇଥିବାରୁ, ଢେଙ୍କାନାଳବାସୀଙ୍କୁ ଏ ପ୍ରକାର ସୁଯୋଗ ଦେଇଥିବାରୁ ଆମେ ଧନ୍ୟବାଦ ଦେବୁ ଏବଂ ତାଙ୍କ ପାଖରେ ଋଣୀ ମଧ୍ୟ ରହିବୁ।
ଏହି ରୋଗ କିପରି ଭାବରେ ସମାଜକୁ ଗ୍ରାସ କରିବାକୁ ଲାଗିଲାଣି ଏବଂ ଏହାର ଭୟାବହତା ସମ୍ପର୍କରେ ଆଜି ବିଶଦ ଭାବରେ ଆଲୋଚନା କରାଯାଇଛି କର୍ମଶାଳାରେ। ଏବଂ ଆଜି ସମଗ୍ର ପୃଥିବୀରେ ଏହି କର୍କଟ ରୋଗ ଏକ ବ୍ୟାଧି, ମହାମାରୀ ବ୍ୟାଧି ରୂପରେ ଉଭା ହେବାକୁ ଯାଉଛି, ଯାହାର ନିରାକରଣ ପାଇଁ ଯଥେଷ୍ଟ ସଚେତନତାର ଆବଶ୍ୟକତା ରହିଛି।
କର୍କଟ ଦିବସ ବା ୱାର୍ଲଡ କ୍ୟାନ୍ସର ଡେ ଉପଲକ୍ଷେ ଆଜି କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛନ୍ତି ଏଠି ଗୋପବନ୍ଧୁ ଟାଉନ ହଲରେ। ଏଠି ଆମର ଅନ୍ୟ ବରେଣ୍ୟ ଅତିଥିମାନେ ଅଛନ୍ତି, ଡକ୍ଟର କ୍ଷିତିଚନ୍ଦ୍ର ମିଶ୍ର ମ୍ୟାଡ଼ାମ୍ ଅଛନ୍ତି, ଜ୍ୟୋତିର୍ମୟୀ ରାଉତ ମହୋଦୟା ଏବଂ ଅନ୍ୟ ବିଶିଷ୍ଟ ଅତିଥିମାନେ। ଏବଂ ସମସ୍ତେ ଆମେ ବାଜିଚୌକ ଛକରୁ ଗୋଟେ ରାଲିରେ ଆସି ସଚେତନତା ତା'ର ପ୍ଲାକାର୍ଡ଼, ବ୍ୟାନର ଏବଂ ଧରି ସବୁ ଗୋଟେ ରାଲିରେ ଆସିଲୁ ଗୋପବନ୍ଧୁ ଟାଉନ ହଲରେ। ଏଠି ସଭା ଆୟୋଜନ କରାହେଇଛି। ଏଇଟା ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଆଜିର ତାରିଖ ପ୍ରତିବର୍ଷ ଫେବୃଆରୀ 4 ତାରିଖକୁ ବିଶ୍ୱ କର୍କଟ ଦିବସ ପାଳନ କରାହେଉଛି ବା ୱାର୍ଲଡ କ୍ୟାନ୍ସର ଡେ।
ଜୟ ଜଗନ୍ନାଥ। ମୁଁ ଢେଙ୍କାନାଳରୁ ଶିଳ୍ପୀ ପରେଶ ଚନ୍ଦ୍ର ପଟ୍ଟନାୟକ କହୁଛି। ଆଜି କ୍ଷିତୀଶ ବାବୁଙ୍କର ଚେଷ୍ଟାରେ କାର୍ସିନୋଭା ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି କ୍ୟାନ୍ସର ଆୱାରନେସ୍ ପାଇଁ, ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଢେଙ୍କାନାଳ ଭଳି ସହରରେ ଏଇଭଳି ଗୋଟେ କାର୍ଯ୍ୟକ୍ରମ ବହୁତ ସ୍ୱାଗତ ଯୋଗ୍ୟ। ଏଭଳି ଭାବରେ ଯେଉଁ ଆୟୋଜନ କରିଛନ୍ତି ମୁକ୍ତି ଅନୁଷ୍ଠାନର ରଥବାବୁ ଏବଂ ଆମର ସଙ୍ଗୀତ ନିଳୟର ଯେଉଁ ଯାମିନୀ ରଞ୍ଜନ ଦାସ, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତ ଗୁରୁ, ତାଙ୍କର ଦୁଇ ଜଣ ଯାକ ସହଯୋଗକୁ ବହୁତ ବହୁତ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଜଗତର ନାଥ ଜଗନ୍ନାଥ ଏଭଳି କାର୍ଯ୍ୟକ୍ରମକୁ ଆହୁରି ଆହୁରି ବିସ୍ତୃତ ଭାବରେ କରନ୍ତୁ। ଏ ସଚେତନ କାର୍ଯ୍ୟକ୍ରମ ଆହୁରି ମଙ୍ଗଳମୟ ହେଉ, ସମସ୍ତେ ସୁଖପ୍ରଦ ହୁଅନ୍ତୁ।
ଆଜି ଆମେ ସଚେତନତା କାର୍ଯ୍ୟକ୍ରମ କରୁଛେ, ଲୋକ ଜାଣୁ କ୍ୟାନ୍ସର କ'ଣ, କ'ଣ ନିଜର ଚଳଣିରେ ବ୍ୟବହାରରେ ପରିବର୍ତ୍ତନ କଲେ କ୍ୟାନ୍ସର ଆମକୁ ଛୁଇଁ ପାରିବ ନାହିଁ। ଏଇଟା ହେଲା ଆଜି ଆମର ମୁଖ୍ୟ କାର୍ଯ୍ୟକ୍ରମ।
କେବଳ ଢେଙ୍କାନାଳ ନୁହେଁ, ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହିଭଳି ଶୋଭାଯାତ୍ରାର ଆୟୋଜନ କରାଯାଇ ସ୍ଥାନୀୟ ଲୋକଙ୍କୁ କ୍ୟାନ୍ସରର ଲକ୍ଷଣ, ଡାକ୍ତରୀ ପରୀକ୍ଷା ଓ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ସମ୍ପର୍କରେ ସଚେତନତା କରାଯାଇପାରିବ ବୋଲି କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି।
ତ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ଆପଣ ଜାଣିଥିବେ, ଯେମିତିକି ଆମର ସବୁ ପ୍ରକାର କ୍ୟାନ୍ସର ଚିକିତ୍ସା ଉପଲବ୍ଧ ଅଛି, ଯେମିତିକି ଆମର ରେଡ଼ିଏସନ୍, କିମୋଥେରାପି ଆଣ୍ଡ ସର୍ଜରୀ, ଯେଉଁଟାକି କ୍ୟାନ୍ସରର ସବୁଠୁ ଆଡ଼ଭାନ୍ସ ଟେକ୍ନୋଲୋଜି ହେଲସିୟନ୍ ରେଡ଼ିଓଥେରାପି ଦ୍ୱାରା ଆମର ଟ୍ରିଟମେଣ୍ଟ ହେଉଛି ପେସେଣ୍ଟମାନଙ୍କର। ଆମର ପେଟ୍ ସିଟି ସ୍କାନ୍ ବି କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ ଉପଲବ୍ଧି ଅଛି, ଆଭେଲେବୁଲ୍ ଅଛି। ତ ଏତିକି ଆଜିର ଥିମ୍ରେ ଆମେ ଆଜି ଫେବୃଆରୀ 4 ଗୋଟିଏ ଦିନ ନୁହେଁ, ସବୁଦିନ ଆମେ ଏଇଟା ପ୍ରୟାସ କରିବା ଯେ କ୍ୟାନ୍ସରକୁ କେମିତି ଆମେ ଲୋକଙ୍କୁ ରୋଗମୁକ୍ତ କରିବା ଆଉ କ୍ୟାନ୍ସର କେମିତି ସେମାନେ ଜାଗୃତ ହେବେ, ମାନେ କ୍ୟାନ୍ସର କେଉଁ କେଉଁ ଜିନିଷରୁ ହେଉଛି, କେମିତି କ୍ୟାନ୍ସରକୁ ଆମେ ପ୍ରଥମ ଷ୍ଟେଜ୍ରେ, ଯେମିତିକି ବହୁତ ଅର୍ଲି ଷ୍ଟେଜ୍ରେ ଆମେ ଡାଇଗ୍ନୋସିସ୍ କରିକି ତା'ର ଚିକିତ୍ସା ସହି ଭାବରେ ଚିକିତ୍ସା କରିପାରିବା ଆଉ ଚିକିତ୍ସାଟା ସମ୍ପୂର୍ଣ୍ଣ ଭାବରେ ସାରିବା। ଏମିତି ନୁହଁ ଯେ ମୁଁ ଅଧା ଚିକିତ୍ସା କଲି, ଚିକିତ୍ସାକୁ ଡରିଗଲି, ଆଉ ଚିକିତ୍ସା କରିବିନି। ସେଭଳିଆ ରୋଗୀମାନଙ୍କୁ ଆମେ ସମସ୍ତେ ସମାଜରେ ଯେକୌଣସି ଲୋକ ବି ଅଛନ୍ତି, ସେମାନେ ହାତ ବଢ଼େଇକି ରୋଗୀମାନଙ୍କ ସାହାଯ୍ୟ କରିବା କଥା। ତ ଆଜି ୱାର୍ଲଡ କ୍ୟାନ୍ସର ଡେରେ ମୁଁ ଏତିକି କହିବି ଯେ ଆମେ ସମସ୍ତଙ୍କର ଯେମିତି କ୍ୟାନ୍ସରକୁ ଜିତିବା ଆଉ କ୍ୟାନ୍ସରକୁ ଲଢ଼ିବା ଆଉ ଆମେ କ୍ୟାନ୍ସରକୁ ନିଶ୍ଚୟ ଜିତିବା। ଜୟ ଜଗନ୍ନାଥ।